ମୁଁ ତାଙ୍କ ଜୁନିଅର, ସେ ମୋଠୁ ସିନିୟର। ତାଙ୍କର 11 ବର୍ଷ ହେଇଗଲାଣି ଚାକିରି, ମୋର 7 ବର୍ଷ। ଯେହେତୁ ସେ ମୁଁ ଜୁନିଅର ଥିଲି, ସେ ମୋତେ ସବୁବେଳେ ଶିଖାନ୍ତି, କାହିଁକି ନା ମୁଁ ଓଡ଼ିଶା ପିଲା ଥିଲି। ତ ସେ ମୋତେ ଫାଷ୍ଟ ମିଟିଂରେ କହିଥିଲେ କି କେମିତି କରାଯାଏ, କେମିତି କ'ଣ ଜବ୍ କରାଯାଏ, କାହାକୁ କେମିତି ରେସପେକ୍ଟ ଦିଆଯାଏ। ସେ ସବୁବେଳେ ମୋତେ ଜୁନିଅର ହିସାବରେ, ଯେହେତୁ ଜୁନିଅର, ସେ ମୋତେ ବହୁତ ଶିଖାନ୍ତି। ସେ ଗୋଟେ ଭଲ ସ୍ପୋର୍ଟସ ପର୍ସନ୍ ବି ଥିଲେ। ହକି, ବାସ୍କେଟବଲ୍ ଆଉ ଭଲିବଲ୍। ଭଲିବଲ୍ର ସେ ଗୋଟେ ବେଷ୍ଟ ପ୍ଲେୟାର ଥିଲେ ଆମ ୟୁନିଟ୍ର। ଆଉ ଏମିତିକି ସେ କମାଣ୍ଡୋ କୋର୍ସ ବି କରିଛନ୍ତି। ବେଶୀ ସବୁବେଳେ ମୋର ମନେ ପଡ଼େ କି ହଁ, ମୁଁ କୁହେ କି ଆଉ ଦେବାଶିଷ ଭାଇ, ଆଉ ଆମେ 7 ବର୍ଷ କରିକି ପଳେଇବା, ଆଉ ଯାହାହେଲେ ଗୋଟେ ଜବ୍ ଟିକେ କରିବା। ସେ ସବୁବେଳେ କୁହନ୍ତି କି ନା, ମୁଁ 32 ବର୍ଷ ଯେପର୍ଯ୍ୟନ୍ତ ମୋର ଜୀବନ ଅଛି ସେ ପର୍ଯ୍ୟନ୍ତ ମୁଁ ଚାକିରି କରିବି, ଆଉ ତୁ ଆସିବୁ, ମୋତେ ଦେଖିବୁ, ମୁଁ ବଡ଼ ପୋଷ୍ଟରେ ଥିବି, ତୁ ଆସିଲେ ମୋ ସହିତ ମିଶିବୁ, ଆଉ ଯେବେ ବି ରେଜିଂ ଡେ ହେବ ତୁ ମୋତେ ହିଁ ଦେଖିବୁ, ସବୁବେଳେ ମୁଁ ହିଁ ଥିବି। ବହୁତ ସାହସୀ ପିଲା ଥିଲା, ଯେମିତିକି ଗୋଟେ ହାତୀଟାର ବଳ ଥିଲା ତାର, ସେମିତି ତାର ବଳ ଥିଲା। ବହୁତ ସାହସୀ ପିଲା ଥିଲା। ସେ କେବେ କାହାକୁ ଡରେନି, କେବେ ନଇଁକି କେବେ କାହା କୋଉଠି ସର୍ଭିସ୍ କରେନି। ସବୁବେଳେ ସାହସିକତା ତାର ବହୁତ ଥିଲା, ବହୁତ ଖୁସି ଥିଲା।
ବହୁତ ଆମ ଗାଁର ଗୋଟେ ସୁପୁତ୍ର ସିଏ, ବହୁତ କମ୍ ବୟସରେ ଦେଶ ପାଇଁ ନିଜ ଜୀବନ ଦେଇଦେଲା। ତେଣୁ ଏ ଗାଁର ବହୁତ ବଡ଼ ଗୌରବ ସବୁବେଳେ ରହିବ ଯେ ଦେଶ ପାଇଁ ଏ ମାଟିର, କେବଳ ଗାଁ ମାଟି ନୁହଁ, ଓଡ଼ିଆ ମାଟି, ଓଡ଼ିଶା ମାଟି ନୁହଁ, ଭାରତବର୍ଷର ମାଟି ପାଇଁ ସିଏ ତାଙ୍କ ବଳିଦାନ ଦେଇଛନ୍ତି। ପରିବାର ପାଇଁ ମୋର ବହୁତ ସାନ୍ତ୍ୱନା। ଏତେ କମ୍ ବୟସରେ ଗୋଟେ ପୁଅ ହରେଇବା, ଗୋଟେ ସ୍ୱାମୀ ହରେଇବା, ବାପ ହରେଇବା, ୟାଠୁ ବଡ଼ ଦୁଃଖ ଆଉ ଜୀବନରେ କିଛି ହେଇପାରେନି। ତେଣୁ ସରକାର ତରଫରୁ ନବୀନ ବାବୁ ତ କିଛି ଚେଷ୍ଟା କରିଛନ୍ତି, କିଛି ପରିବାର ପାଇଁ ତାଙ୍କୁ କିଛି କମ୍ପନସେସନ୍ ଦେବା ପାଇଁ ନବୀନ ବାବୁ ଡିକ୍ଲାରେସନ୍ ଅଲରେଡ଼ି ଦେଇଛନ୍ତି। କିନ୍ତୁ ବାକି ପରିବାର ପାଇଁ ଯାହା କରାଯାଇପାରିବ ସରକାର ଆମର ନବୀନ ବାବୁ ସରକାର କରିବେ। ଏବଂ ଗାଁ ବାଲା ଚାହୁଁଛନ୍ତି ତାଙ୍କ ସ୍ମୃତିରେ ଏଠି ଗୋଟେ ପାର୍କ ହଉ ଏଇ ଅଞ୍ଚଳରେ। ତେଣୁ ସେମାନେ ସର୍ବସ୍ୱ ସମ୍ମତିରେ ବସିକିରି ଯାହା ଆମକୁ ଆଦେଶ ଦେବେ, ସେ ଅନୁସାରେ ଆମେ କାମ କରିବୁ।
ସମସ୍ତେ ଆଜି ସ୍ତବ୍ଧୀଭୂତ। ବର୍ତ୍ତମାନ ଆମେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଆସିଛୁ ଅମର ଶହୀଦ ଆମର ଦେବାଶିଷ ବିଶ୍ୱାଳଙ୍କର ଆତ୍ମାର ସଦ୍ଗତି ନିମନ୍ତେ। ଆମେ ସମସ୍ତେ ନୀରବ ପ୍ରାର୍ଥନା କଲୁ ଆଉ ଏଠି ସମସ୍ତେ ଏକାଠି ହେଇଛୁ ସମସ୍ତେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପାଇଁ। ଆଉ ଆମେ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ନିବେଦନ କରିବୁ, ତାଙ୍କ ଅମର ଆତ୍ମାର ସଦ୍ଗତି କରନ୍ତୁ ଆଉ ତାଙ୍କ ପରିବାରକୁ ଧୈର୍ଯ୍ୟ ଆଉ ସାହସ ଦିଅନ୍ତୁ ଯେ ତାଙ୍କର ଏତେ ବଡ଼ ଲସ୍କୁ ସେ କେମିତି ସମ୍ଭାଳି ନେବେ ଆଉ ଆଗାମୀ ଜୀବନ ତାଙ୍କର କେମିତି